ନମସ୍କାର ଦର୍ଶକ ବନ୍ଧୁ, ପାଣିପାଗ ଖବରରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ସମ୍ଭାବନା। ରାଜଧାନୀରେ 9 ଡିଗ୍ରୀ ଖସିଲା ତାତି। ତେବେ ଦର୍ଶକ ବନ୍ଧୁ, କ'ଣ ଅଛି ଖବର ନିହାତି ଜାଣିବା ବାସ୍ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇଥିବେ। ଆରବ ସାଗରରେ ସୃଷ୍ଟି ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ ରାଜ୍ୟରେ ଦିନର ତାପମାତ୍ରା ହ୍ରାସ ପାଇଛି। ଗରମର ପ୍ରଭାବ ସାମାନ୍ୟ କମିଥିବା ବେଳେ ଗୁଳୁଗୁଳିରୁ ନିସ୍ତାର ମିଳିଛି। ଆରବ ସାଗରରେ ସମ୍ଭାବ୍ୟ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ସୃଷ୍ଟି ଲଘୁଚାପ ଦକ୍ଷିଣ ପୂର୍ବ ଆରବ ସାଗରରେ ସକ୍ରିୟ ହୋଇ ରହିଛି। ଅବପାତରେ ପରିଣତ ହେବା ପରେ କାଳକ୍ରମେ ଏହା ଘନୀଭୂତ ହେବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏହାର ପ୍ରଭାବରେ ରାଜ୍ୟରେ କିଛି ମାତ୍ରାରେ ତାପମାତ୍ରା ଖସିଛି। ରାଜଧାନୀରେ ବର୍ଷା ପ୍ରଭାବରେ 9 ଡିଗ୍ରୀ ଯାଏ ତାପମାତ୍ରା ତଳକୁ ଖସିଛି। ଗରମର ପ୍ରଭାବ ସାମାନ୍ୟ କମିବା ବେଳେ ଗୁଳୁଗୁଳିରୁ ମଧ୍ୟ ନିସ୍ତାର ମିଳିଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଏହି ସମୟ ମଧ୍ୟରେ ପବନର ବେଗ 40ରୁ 50 କିମି ରହିବ। ଅଧିକ ବର୍ଷା ନେଇ 19 ଜିଲ୍ଲା ଯେପରିକି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ବୌଦ୍ଧ, କନ୍ଧମାଳ, ଅନୁଗୁଳ, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ନୟାଗଡ଼, ସୁନ୍ଦରଗଡ଼ ଓ ନବରଙ୍ଗପୁର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି ଆସନ୍ତାକାଲି ମଧ୍ୟ ରାଜ୍ୟର କିଛି ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଏହି ସମୟରେ ପବନ ବେଗ 40ରୁ 50 କିମି ରହିବାର ସମ୍ଭାବନା ରହିଛି। କାଳବୈଶାଖୀ ବର୍ଷାକୁ ଦୃଷ୍ଟିରେ ରଖି 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଏଥିଲା ଆଜି ଲାଟେଷ୍ଟ ପାଣିପାଗ ଅପଡେଟ୍ ଯାହା ଆପଣ ଜାଣିବାକୁ ପାଇଲେ। ତେବେ ଏବେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ରଖିବେ, ଯାହାଫଳରେ ଆଗକୁ ପାଣିପାଗର ଯେକୌଣସି ଲାଟେଷ୍ଟ ଅପଡେଟ୍ ଆସିବ, ପ୍ରଥମେ ଆପଣ ନିଜ ଫୋନ୍ରେ ପାଇପାରିବେ।